ଏପ୍ରିଲ 1 ଉତ୍କଳ ଦିବସ ଓଡ଼ିଶା ପାଇଁ ଓ ଓଡ଼ିଶାବାସୀଙ୍କ ପାଇଁ ଯେତିକି ସ୍ୱତନ୍ତ୍ର, ସେତିକି ମଧ୍ୟ ଗୌରବମୟ। ଏହି ଦିନରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା। ଏହା ସହ ଏହି ତିନୋଟି କୋରାପୁଟ ଜିଲ୍ଲା ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବେ ଜନ୍ମ ନେଇଥିଲା, କାରଣ ଏହି ଦିନରେ ହିଁ କୋରାପୁଟ ଜିଲ୍ଲା ମଧ୍ୟ ଗଠିତ ହୋଇଥିଲା ଓ ଆଜିର ଦିନରେ ଠିକ୍ 7 ବର୍ଷ ପୂର୍ବେ କୋଟପାଡ଼ ଆହାର କେନ୍ଦ୍ର ଆରମ୍ଭ କରାଯାଇଥିଲା। ସେଥିପାଇଁ କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ ଦ୍ୱାରା ଆଜି କୋଟପାଡ଼ ଆହାର କେନ୍ଦ୍ରର ସପ୍ତମତମ ଜନ୍ମଦିବସ ପାଳିତ ହୋଇଯାଇଥିଲା। ଜନ୍ମଦିବସ ପାଳନ ଅବସରରେ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ରାଜେନ୍ଦ୍ର କୁମାର ଖରାଙ୍କ ସହ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଓ ବିଜ୍ଞାପିତ ଅଞ୍ଚଳ ପରିଷଦର ନବନିର୍ବାଚିତ ଅଧ୍ୟକ୍ଷ ଶ୍ରୀ ଶଙ୍କର ରାଓଙ୍କ ସହ ନବନିର୍ବାଚିତ 13 ଗୋଟି ୱାର୍ଡର କାଉନସିଲର ଉପସ୍ଥିତ ଥିଲେ। ଜନ୍ମଦିବସ ପାଳନ ଅବସରରେ ଆହାର କେନ୍ଦ୍ରକୁ ଅତି ସୁନ୍ଦର ଭାବେ ସାଜସଜ୍ଜା କରାଯାଇଥିଲା। ଅଧ୍ୟକ୍ଷ ଶ୍ରୀ ଶଙ୍କର ରାଓ କେକେ କାଟି ଆହାର କେନ୍ଦ୍ରର ଜନ୍ମଦିବସ ପାଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର ପ୍ରଶାନ୍ତ କଚିମ, ସୁପ୍ରଭା ମଲ୍ଲିକ, ସନ୍ତୋଷ ମହାନ୍ତି, ଗୌତମୀ ପଟ୍ଟନାୟକ, ଗୋପୀ ମାଝୀଙ୍କ ସମେତ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ପୂର୍ଣ୍ଣ ସହଯୋଗ କରିଥିଲେ। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ସହିତ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।